ଇଏ ହଉଛନ୍ତି ମାନିନୀ, ଯାହାଙ୍କୁ ମୁଁ ମନ ଦେଇ ଭଲ ପାଇଥିଲି, ଆଉ ଇଏ ହଉଛନ୍ତି ଧନିନୀ, ଯାହାଙ୍କୁ ମୁଁ ଧନ ପାଇଁ ବାହା ହେଇଥିଲି। ସେଥିପାଇଁ କି ଦି ଜଣ ଯାକ ମୁଁ ବେକାରୀ ଆଜି। ଆଉ କଣ, ଘର ବନିବାକୁ ଦରକାର ମିସ୍ତ୍ରୀ, ଆଉ ଘର ଭାଙ୍ଗିବାକୁ ଦରକାର ଯୋଡା ଇସ୍ତ୍ରୀ। ମୋଡୁଛ?
ତମର ଯଦି ଗୋଡ ବିନ୍ଧୁଥିଲା ମତେ କହିଲନି, ମୁଁ ମୋଡି ଦେଇଥାନ୍ତି। ତାକୁ କାଇଁ କହୁଛ?
ଗୋଟେ କାମ କର, ତମେ ଗୋଡ ମୋଡନି, ମୋ ବେକଟା ମୋଡି ଦିଅ।
କହୁଛି ତା ସହିତ ରହିପାରିବିନି, ମତେ ଅଲଗା ଘରେ ନେଇ ରଖ। କିଛି କହୁନାହାନ୍ତି, କିଛି କରୁନାହାନ୍ତି।
ଆରେ କାହିଁକି ରେଗେ ରହୁଛ?
ମତେ ତମେ 10 ବର୍ଷ ହେଲା ଭଲ ପାଉଥିଲ। ତମର ଯଦି ଧନ ଦରକାର ଥିଲା ମତେ କହିଲନି, ସେ ଧନୀ କାଇଁ ବାହାଇକି ଆଣୁଥିଲ? ଇଏ କଣ?
ତମ ବାପା ତ କହିଲେ ଯୌତୁକରେ ଡଙ୍କି ଛଡା ଆଉ କିଛି ଦେବେନି, ତ ମୁଁ ସେଇଥିପାଇଁ କରଚୁଲିଟା ଟେକି ଆଣିଲି।
ବାଜ୍ୟ କଥାବାର୍ତ୍ତା, ଡାଲି ଉତରିଲାଣି, ମୁଁ ଯାଉଛି।
ଓହୋ, କି କାମ! ସେ ଜବଣି ଖାଇ କିଛି କରୁନି, ଟିକେ ସାଇଡ ହେଲ।
ଓହୋ, ଜାଗା ହଉନି, ତମେ ଘୁଞ୍ଚୁନ। ବୋପା ତ ଗୋଟେ ଏମିତିଆ ଯୌତୁକରେ ଖଟ ଦେଇଛି, ଖଟରେ ମୁଁ ଶୋଇଲେ ଇଏ ଗଳି ପଡୁଛି, ଇଏ ଶୋଇଲେ ମୁଁ ଗଳି ପଡୁଛି, ଆଉ ଧେଡି ତ ଯାଇ ଖଟ ତଳେ ଶୋଉଛି।
ଓହୋ, ଏତେ ଗରମ ହଉଛି, ଧନ ଟିକେ ଗୋଡ କାଲ ଯିବି ବାହାରକୁ।
ଇଏ ସେତେବେଳେ ତଳେ ଥିଲେ।
ତମେ ଦି ଜଣ ଏଠି କଣ କରୁଛ?
ମାନେ।